ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 4 ଦିନ। ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍। କନ୍ଧମାଳରେ ଭୋଟ ମାଗିଲେ ନବୀନ। କଂଗ୍ରେସର ବି ଜୋରଦାର କ୍ୟାମ୍ପେନିଂ। ରାଜନଗରରେ ରୋଡ୍ ଶୋ କରିବେ ବିଜେପି ପ୍ରଭାରୀ ଅରୁଣ ସିଂ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ବଢୁଛି ରାଜନୈତିକ ଆକ୍ରୋଶ। ବିଜେଡି କର୍ମୀ ବନ୍ଧୁକ ଦେଖାଇ ବିଜେପି ପୋଷ୍ଟର ଚିରିବା ସହ ନବୀନଙ୍କୁ ଭୋଟ ଦେବାକୁ ଧମକ ଦେବା ଅଭିଯୋଗରେ ଶେରଗଡ଼ ଥାନାରେ ମାମଲା ରୁଜୁ। ଦଳକୁ ଫେରି କାମ କରିବାକୁ ଦିଲ୍ଲୀପ ରାୟଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କହିଲେ, ରାଉରକେଲାରେ ଚାଲିଛି ଦାବି ମୁତାବକ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ସୁପର ସ୍ପେଶିଆଲିଟି ହସ୍ପିଟାଲ କାମ। ଆଠମଲ୍ଲିକ ରେଞ୍ଜ ହାତୀଧରା ଜଙ୍ଗଲରୁ ଅଣ୍ଡିରା କଲରାପତରିଆ ବାଘର ମୃତଦେହ ଉଦ୍ଧାର। ପୋଷ୍ଟମର୍ଟମ ସାରି ପୋଡ଼ିଦେଲା ବନ ବିଭାଗ। ସେପଟେ ଶେରଗଡ଼ ଶୋଭାଚନ୍ଦ୍ରପୁର ଗାଁରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଜାଲିଆନାୱାଲାବାଗ ଗୁଳିକାଣ୍ଡର 100 ବର୍ଷ ପୂର୍ତ୍ତି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ବ୍ରିଟିଶ ହାଇକମିଶନର ମାନିଲେ, ଇତିହାସରେ ଏକ ଲଜ୍ଜାଜନକ ଘଟଣା। ଏବଂ ରାମନବମୀରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଜନ୍ମୋତ୍ସବ ପାଇଁ ସବୁଠି ଭକ୍ତିମୟ ପରିବେଶ। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅପରାହ୍ନ 4ଟାରେ ରଥଟଣା।